ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ କଥନ, ଯାହାର ଶୀର୍ଷକ ନୀଡ଼। ପକ୍ଷୀଟିଏ ସକାଳୁ ଯାଏ, ସନ୍ଧ୍ୟାରେ ତା'ର ନୀଡ଼କୁ ଫେରିଆସେ। ଗାଈ ଗୋରୁ, ଛେଳି ମେଣ୍ଢା ତୃଣପ୍ରାନ୍ତରରେ ଦିନସାରା ଚରି ବୁଲି ସନ୍ଧ୍ୟା ହେଲେ ନିଜ ଘରମୁହାଁ ହୁଅନ୍ତି। ପଥିକଟିଏ ଦିନସାରା ବୁଲି ବୁଲି ସେ ତା'ର ନିଜ କୁଡ଼ିଆକୁ ଫେରିଆସେ। ସମସ୍ତେ ନିଜ ନିଜର କର୍ମକ୍ଷେତ୍ରରୁ କର୍ମ ଶେଷ କରି ନିଜ ଘରକୁ ଆସିବା ପାଇଁ ଭାରି ବ୍ୟଗ୍ର ହୋଇଉଠନ୍ତି। ସତରେ ଘରର ଗୋଟେ ମମତା ଅଛି ପରା। ସଚରାଚର ବିଶ୍ୱର ପଶୁ ପକ୍ଷୀ, ଏପରିକି ମଣିଷ ସନ୍ଧ୍ୟା ଆଗନ୍ତେ ନିଜ ନିଜର ଘର ମୁହାଁ ହୁଅନ୍ତି। ସେ ଘର କୁଡ଼ିଆ ଘର ହେଉ ବା ରାଜମହଲ ହେଉ, ସେଥିରେ କିଛି ବାଛ ବିଚାର ନଥାଏ। ଗୋଟିଏ ଗରିବ ଲୋକ ପାଇଁ ତା ଝାଟିମାଟିର କୁଡ଼ିଆ ତା ପାଇଁ ସ୍ୱର୍ଗପୁର ଅନୁଭୂତ ହୁଏ। ଏଇ ନୀଡ଼, ଘର, କୋଠା, ମହଲ, ରାଜପ୍ରାସାଦ ସବୁ ପ୍ରାଣୀମାନଙ୍କ ପାଇଁ ନୀଡ଼ ସଦୃଶ୍ୟ। କାରଣ ଯିଏ ଯେତେ ରାଜମହଲରେ ରହିଲେ ବି ମୃତ୍ୟୁ ପରେ ଛଅ ଖଣ୍ଡ ବାଉଁଶର ଆବଶ୍ୟକତା ବହୁତ। ନମସ୍କାର, ଜୟ ଜଗନ୍ନାଥ।